ନମସ୍କାର, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି, ଗରୁଡ଼ ପୁରାଣ। ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କୁ ଭଲ ପାଆନ୍ତି, ସେମାନେ ଭୁଲରେ ମଧ୍ୟ ଏହି କାମ କରିବା ଉଚିତ ନୁହେଁ, ନଚେତ୍ ସବୁକିଛି ନଷ୍ଟ ହୋଇଯିବ। ଆମେ ଗରୁଡ଼ ପୁରାଣରେ କିଛି ବିଶେଷ ନିୟମ କହିବାକୁ ଯାଉଛୁ, ଯାହା ପ୍ରତ୍ୟେକ ମହିଳା ନିଜ ଦାମ୍ପତ୍ୟ ଜୀବନରେ କାର୍ଯ୍ୟକାରୀ କରିବା ଉଚିତ, ଯାହାଦ୍ୱାରା ସେ ତାଙ୍କ ସ୍ୱାମୀଙ୍କଠାରୁ ସମ୍ପୂର୍ଣ୍ଣ ପ୍ରେମ ଏବଂ ସମ୍ମାନ ପାଇପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ହିନ୍ଦୁ ଗ୍ରନ୍ଥ ଏବଂ ଶାସ୍ତ୍ରରେ ଅନେକ ତଥ୍ୟ ଉଲ୍ଲେଖ କରାଯାଇଛି, ଯାହା ମଣିଷ ଜାଣିବା ଆବଶ୍ୟକ। ଯଦି ଜଣେ ବ୍ୟକ୍ତି ଚାହାନ୍ତି, ସେ ଏହି ସୂଚନାକୁ ତାଙ୍କ ଜୀବନରେ ପ୍ରୟୋଗ କରିପାରିବେ ଏବଂ ସଫଳତା ଦିଗରେ ପଦକ୍ଷେପ ନେଇପାରିବେ। ଏହା ଜୀବନରେ ସଠିକ୍ ରାସ୍ତା ଦେଖାଇବା ବ୍ୟତୀତ ସୁଖ ଏବଂ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ଏହି ପୁରାଣ ଭଗବାନ ବିଷ୍ଣୁଙ୍କ ଭକ୍ତି ଏବଂ ଜ୍ଞାନ ଉପରେ ଆଧାରିତ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ପୁରାଣ ପଢ଼ିବା ଉଚିତ। ଜୀବନ ଏବଂ ମୃତ୍ୟୁ ସହ ଜଡ଼ିତ ଅନେକ ଜିନିଷ ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି। ଯଦି ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଗରୁଡ଼ ପୁରାଣର ଶବ୍ଦ ଗ୍ରହଣ କରେ, ତେବେ ସେ ତାଙ୍କ ଜୀବନରେ ଅପାର ସଫଳତା ହାସଲ କରିପାରନ୍ତି। ଏଥି ସହିତ ଗରୁଡ଼ ପୁରାଣରେ ମହିଳାମାନଙ୍କ ବିଷୟରେ ବିଶେଷ କଥା କୁହାଯାଇଛି। ସ୍ୱାମୀ କିମ୍ବା ପ୍ରେମିକଠାରୁ ଅଧିକ ଦୂରତା ବଜାୟ ରଖନ୍ତୁ ନାହିଁ। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ପତ୍ନୀ ନିଜ ସ୍ୱାମୀଙ୍କଠାରୁ ଦୂରରେ ରହିବା ଉଚିତ ନୁହେଁ। ଏବଂ ଜଣେ ଗାର୍ଲଫ୍ରେଣ୍ଡ ନିଜ ପ୍ରେମିକଠାରୁ ଅଧିକ ସମୟ ଦୂରରେ ରହିବା ଉଚିତ ନୁହେଁ। କାରଣ ପତି ପତ୍ନୀଙ୍କଠାରୁ ଦୂରତା ମହିଳାମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଥାଏ। ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ପାଇଁ ଉତ୍ସର୍ଗୀକୃତ। ଏହି ଏକତା ଉଭୟଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରସ୍ପରଠାରୁ ଦୂରରେ ରହିବା ମଧ୍ୟ ସେମାନଙ୍କ ପାଇଁ ସାମାଜିକ ସମସ୍ୟା ସୃଷ୍ଟି କରେ। ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ମହିଳାମାନେ ଖରାପ ଚରିତ୍ର ଥିବା ଲୋକଙ୍କ ସହ ସମ୍ପର୍କ କିମ୍ବା ବନ୍ଧୁତା ରଖିବା ଉଚିତ ନୁହେଁ, କାରଣ ଏହି ଲୋକମାନଙ୍କର ଖରାପ ପ୍ରକୃତି ହେତୁ ଏହା ମଧ୍ୟ ସେମାନଙ୍କୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ଯେଉଁମାନେ ସ୍ୱାମୀଙ୍କ ବିରୁଦ୍ଧରେ ଅଛନ୍ତି, ଯେଉଁମାନେ ସ୍ୱାମୀଙ୍କ ବିଷୟରେ ଖରାପ କଥା କୁହନ୍ତି କିମ୍ବା ସମାଲୋଚନା କରନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବା ଉଚିତ ନୁହେଁ। ଏହିପରି ଲୋକଙ୍କଠାରୁ ଦୂରତା ବଜାୟ ରଖିବା ବୁଦ୍ଧିମାନ ଅଟେ। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ଅନ୍ୟର ଘରେ ଅଧିକ ସମୟ ରହିବା ଉଚିତ ନୁହେଁ। କାରଣ ଯଦି ଜଣେ ଅନ୍ୟର ଘରେ ଦୀର୍ଘ ସମୟ ରହେ, ତେବେ ସେ ଆଗରୁ ପାଇଥିବା ସମ୍ମାନ ପାଇପାରିବ ନାହିଁ। ସବୁବେଳେ ମନେ ରଖିବା ଉଚିତ, ଆମ ନିଜ ଘର କେବଳ ଆମର। ନିଜ ଲୋକଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ଗରୁଡ଼ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଯେଉଁ ମହିଳାମାନେ ମଧୁର କଥା କହନ୍ତି ଏବଂ ସମସ୍ତଙ୍କ ପାଇଁ ଶୁଭେଚ୍ଛା ଜଣାନ୍ତି, ସେମାନେ ବହୁତ ଗୁଣବାନ ଅଟନ୍ତି। ପୁରୁଷମାନେ ଏପରି ମହିଳାଙ୍କ ପ୍ରତି ଶୀଘ୍ର ଆକର୍ଷିତ ହୁଅନ୍ତି। ଏହା ବ୍ୟତୀତ ଯେଉଁ ମହିଳାମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନଙ୍କର ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତି, ସେମାନେ ସର୍ବଦା ସମ୍ମାନ ପାଆନ୍ତି। Thanks for watching.